ତହସିଲରେ ଗୋଟେ ଚାର୍ଟ ମରା ହେଇଛି, ନାମଜାରି କଲେ ଏତେ ଟଙ୍କା, କାଷ୍ଟ ସାର୍ଟିଫିକେଟ୍ ଏତେ ଟଙ୍କା, ରେସିଡେନ୍ସିଆଲ ଏତେ, ଇନକମ୍ ସାର୍ଟିଫିକେଟ୍ ପାଇଁ ଏତେ। ବ୍ଲକରେ ସେଇଟା ଅଘୋଷିତ ଭାବରେ ଚାଲିଛି ଯେ ମାଟି କାମ ହେଲେ 40%, CC concrete କାମ ହେଲେ 35% ଏବଂ ବିନା କାର୍ଯ୍ୟାଦେଶରେ ଯଦି ହୁଏ 50-50%। ଏମିତି ଗୋଟେ ଧାରା ଚାଲିଛି ଯେଉଁଟା ଅଫିସରମାନେ ଏବଂ ତାଙ୍କ ଦଲାଲମାନେ ଏଟାକୁ ଗୋଟେ ସାର୍ବଜନୀନ କରିଦେଇଛନ୍ତି। This has been universalized. ଏଇଭଳି ପିସି ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଲା ପରେ ପିସିର ଅବସ୍ଥା ଏଇଆ। ଆଉ କ'ଣ? ଆମେ ସବୁ ପେଶି ହେଇଯାଉଛୁ ସେଥିରେ, ପିସିରେ ପେଶି ହେଇଯାଉଛୁ। ତେଣୁ ଏ ପେଶି ହେବାଟା କେବେ ବନ୍ଦ ହେବ, ଆମେ ସେତିକି ଅପେକ୍ଷା କରୁଛୁ। ଏଇଟା ବ୍ୟତିକ୍ରମ ଗୋଟେ ଗୋଟେ ଜାଗାରେ। ଆରେ ନିଶ୍ଚିତ, ସେଥିରେ ଆଉ ସନ୍ଦେହ ଅଛି? ହଁ, ଡରିବେନି ନା? ଆମେ ପିସି ଖାଇଲେ ଆମ କାହିଁ ଡରିବେ? ଆମେ ପିସି ଖାଉନୁ ବୋଲି ଅଫିସର ମାନେ ଡରୁଛନ୍ତି। ଯାହା କହୁଛୁ ସେୟା କରୁଛନ୍ତି। ଲୋକେ ଭାବିଥିଲେ ବିରୋଧୀ ଦଳର ନେତା ବିଧାୟକ କିଛି କରିପାରିବନି। ଆମର ସବୁଠାରୁ ବଡ଼ କାମ ହେଉଛି, ଅସୁବିଧା କିଛି ନାହିଁ। ନିଜେ ଶୁଦ୍ଧ ରହିଲେ ତଳେ ତଳେ ଆପେ ଶୁଦ୍ଧ ହେବ। କାରଣ ପାଣି ଟାଙ୍କିରେ ଯେଉଁ ପାଣି ରହିବ, ତଳେ ସୁନାର ଟେପ୍ ଲାଗିଲେ ବି ସେଇ ପାଣି ଆସିବ। ଉପରେ ଯଦି ଭଲ ପାଣି ରହି ତଳେ ଭଙ୍ଗା ଟେପ୍ ଲାଗେ, ପାଣିଟା କିନ୍ତୁ ଭଲ ଆସିବ, ଭଙ୍ଗା ଟେପ୍ ହେଇପାରେ।